ଦୁଇ ମହିଳା ଗଣଦୁଷ୍କର୍ମ ଏବଂ ୟୁନିଫର୍ମ ସିଭିଲ କୋଡ ଘଟଣା ପ୍ରତିବାଦରେ ବିକ୍ଷୋଭ। ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ପକ୍ଷରୁ ରାଷ୍ଟ୍ରବ୍ୟାପୀ ରାଲି କରୁଥିବା ବେଳେ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ କଳାହାଣ୍ଡି ସଭାପତି ସନ୍ତୋଷ ନାୟକଙ୍କ ନେତୃତ୍ୱରେ ୟୁନିଫର୍ମ ସିଭିଲ କୋଡ ଆଇନ ବିରୋଧ ଓ ମଣିପୁରରେ ଘଟିଥିବା ଦୁଇ ମହିଳାଙ୍କୁ ଗଣଦୁଷ୍କର୍ମ ଓ ବସ୍ତ୍ର ଉଲଗ୍ନ କରାଇ ପିଚ୍ ରାସ୍ତାରେ ଚଳାଇଥିବା ଅମାନବୀୟ ହୃଦୟ ବିଦାରକ ଘଟଣାର ପ୍ରତିବାଦରେ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ନକଟିକୁଡ଼ା ଛକଠାରୁ ଶହ ଶହ ଆଦିବାସୀ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛନ୍ତି। ସେହିଭଳି ଡିଷ୍ଟ୍ରିକ୍ଟ ଆଦିବାସୀ ସଂଘ, All Odisha Schedule Caste Federation ସାମିଲ ହୋଇ ରାଲି ପ୍ରଦର୍ଶନ କରି ଦାବିପତ୍ର ପ୍ରଦାନ କରିଛନ୍ତି। ଦେଇଥିବା ଦାବିଗୁଡ଼ିକୁ ତୁରନ୍ତ କେନ୍ଦ୍ର ସରକାର ପୂରଣ ନ କଲେ ଅଗଷ୍ଟ 7 ତାରିଖ ଦିନ ଭାରତ ବନ୍ଦ ଓ ଭୟାବହ ଆନ୍ଦୋଳନ ହେବ ବୋଲି କହିଛନ୍ତି।
ଦେଖନ୍ତୁ ସାର୍, ସବୁଠୁ ମେନ୍ ମୁଦ୍ଦା ହେଲା ଆମର ୟୁନିଫର୍ମ ସିଭିଲ କୋଡ। ୟୁନିଫର୍ମ ସିଭିଲ କୋଡ ଲାଗୁ କରବାର୍ ଲାଗି ସେମାନେ ମତାମତ ମାଗିଛନ୍। ସେ ମତାମତକେ ଆମେ ପୂର୍ଣ୍ଣ ବିରୋଧ କରୁଛୁ। କାଏଁ ଯେ ୟୁନିଫର୍ମ ସିଭିଲ କୋଡ ଦ୍ୱାରା ଆମର ଆଦିବାସୀମାନଙ୍କର ସବୁ ହକ ଅଧିକାରକେ ସେମାନେ ସିଧା ସିଧା କହିବାକୁ ଗଲେ ହିନ୍ଦୁକରଣ କରିବାକୁ ସେମାନେ ଚେଷ୍ଟା କରୁଛନ୍। ଆଉ ଆଦିବାସୀମାନଙ୍କର ସବୁ ଅଧିକାର ଯେନ୍ଟା ପାଞ୍ଚମ ଅନୁସୂଚୀ, ଷଷ୍ଠ ଅନୁସୂଚୀ ଯେନ୍ଟା ଅଛେ, ଆମକେ ମାଲିକାନା ଅଧିକାର ଦେଇଛେ, ସେ ଅଧିକାରରୁ ଆମେ ବଞ୍ଚିତ ହେଇଯିମୁ। ଏଥିର୍ ଲାଗି ଆମେ ଘୋର ନିନ୍ଦା କରୁଛୁ ଆଉ ସେଥିର୍ ପାଇଁ ଆମେ ଏଇ ପ୍ରତିବାଦ କରୁଛୁ। ଆଉ ସରକାର ଯଦି ଇ ପ୍ରତିବାଦ, ଆଉ ସେକେଣ୍ଡ ମୁଦ୍ଦା ହେଲା ଆମର ମଣିପୁରରେ ଯେଉଁ ଆଦିବାସୀ ମହିଳାମାନକେ ଯେନ୍ ପ୍ରକାର ଅନ୍ୟାୟ ଅତ୍ୟାଚାର କରୁଛନ୍, ଫେର୍ ବି ସରକାର ବନ୍ଦ ଚୁପ୍ ସାଧିଛନ୍। ଆଉ ସେମାନେ କିଛି ବି ନାହିଁ, 2 ମାସ ହେଇଗଲା, ସେନର କିଛି ତାର ମାନେ ଶାନ୍ତି ବାହାଲ ଲାଗି କିଛି ଇଏ ନାଇଁ କରବାର୍। ସେ କାରଣ ଲାଗି ତାର ପ୍ରତିବାଦରେ ଆମେ ଭାରତ ବନ୍ଦ କରୁଛୁ। ତାରପରେ ଅନେକ ପ୍ରକାର 22 ଗୋଟି ମୁଦ୍ଦାକେ ନେଇକରି ଆମେ ଭାରତ ବନ୍ଦ କରୁଛୁ। ଆଉ ଏ ଭାରତ ବନ୍ଦ ଲାଗି ଆମେ ପ୍ରତିବାଦ ନେଇଛୁ। ଆଜି ଯେନ୍ତା ସବୁ ସଂଗଠନ ଆମକେ ସାଥ ସହଯୋଗ କରି କରି ଆଦିବାସୀମାନଙ୍କ ଆଦିବାସୀ ଏକତା ବର୍ଷକେ ସାଥ ସହଯୋଗ କରିଛନ୍, କାଲକେ ସେମାନେ ସବୁ ଲୋକ ସାଥ ସହଯୋଗ କରି କରି ଭାରତ ବନ୍ଦକେ ବି ସଫଳ କରିବେ ବୋଲି ଇ ଆଶା ରଖିକରି ମୋର ବକ୍ତବ୍ୟ ବନ୍ଦ କରୁଛି। ଧନ୍ୟବାଦ।
ଆଜି ଆମର ମୁଖ୍ୟ ଦାବି ହେଲା କେନ୍ଦ୍ର ସରକାରର UCC bill ଉପରେ ଯେନ୍ ପ୍ରସ୍ତାବିତ କରିଛନ୍ ଆଉ ପାର କର୍ମୁ ବୋଲୁଛନ୍ ବିଲ୍କେ, ସେ ଉପରେ ଆମେ ବିରୋଧ କରୁଛୁଁ। ଆଉ ମଣିପୁରରେ ଆଦିବାସୀ ମହିଳାମାନଙ୍କର ପ୍ରତି ଯେନ୍ ଅନ୍ୟାୟ କରିଛେ ସରକାର ଆଉ ଦୋଷୀକେ ଦଣ୍ଡ ନେଇ ଦେବାର, ସେଥିର୍ଲାଗି ଆମେ ଆଜି ର୍ୟାଲି ମାଧ୍ୟମରେ କଲେକ୍ଟର ଜରିଆ ରାଷ୍ଟ୍ରପତିକେ ଡିମାଣ୍ଡ ଦେବା ଲାଗି ଆସିଛୁଁ।
ବହୁଜନ ସଂଗ୍ରାମ ସମିତି ଜୁନାଗଡ଼, ମୁଁ ରଞ୍ଜନ କୁମାର ଜାଲ ସଭାପତି। ଆଜି ଯେଉଁ ପ୍ରକାର ମଣିପୁରରେ କାର୍ଯ୍ୟ ହେଉଛି, ଆପଣମାନେ ସବୁ ଜାଣିଥିବେ, ସାରା ବିଶ୍ୱ ସେଥିପାଇଁ ପରିଚିତ। ଯେଉଁ ପ୍ରକାର କାର୍ଯ୍ୟ ହେଉଛି ଏଇ ଦଲିତ ନିଷ୍ପେଷିତ ଉପରେ, ମହିଳାମାନଙ୍କ ଉପରେ, ଯେଉଁ ଖାସ୍ କିନା ନାରୀମାନଙ୍କ ଉପରେ, ତାଙ୍କୁ ନଙ୍ଗଲା କରିକି ପୁରା ସମଗ୍ର ସାମନାରେ, ସମସ୍ତ ସମ୍ମୁଖରେ ନଙ୍ଗଲା କରିକି ତାଙ୍କୁ ପୁରା ବିଚ୍ ବଜାରରେ ତାଙ୍କୁ ମାର୍ଚିଂ କରାଯାଉଛି, ତାଙ୍କ ଉପରେ ଅତ୍ୟାଚାର କରାଯାଉଛି। ତା ଉପରେ ଯେଉଁ ସରକାର କିଛି ନ ମୌନ ବ୍ରତ ରଖିଛନ୍ତି, ସେଥିପାଇଁ ଆମେ ତୀବ୍ର ବିରୋଧ ଏବଂ ତୀବ୍ର ତାଙ୍କୁ ନିନ୍ଦା କରୁଛୁ। ଆମେ ସବୁ ସମାଜ ଆଜି ଗୋଟେ ପାଖରେ ଏକାଠି ହେଇଛୁ ନାରୀମାନଙ୍କୁ ନ୍ୟାୟ ଦେବା ପାଇଁ ଏବଂ ମେମୋରାଣ୍ଡମ୍ ଦେଇଛୁ, ଆମେ ଆଜି ଦେବା ପାଇଁ ଆସିଛୁ। ସେଥିପାଇଁ ଆମେ ଯେମିତି ହେଲେ ବି ସରକାରକୁ ଟିକେ ଚେତାଇ ଦେବାକୁ ଚାହୁଁଛୁ ଯେ ଏ ପ୍ରକାର କାର୍ଯ୍ୟ ଆଗକୁ ଚଳିବନି।
ମଣିପୁରରେ ଯେଉଁଭଳି ବର୍ବରତାର ସୀମା ପାର ହେଇକରି ଯେଉଁଭଳି ମହିଳାଙ୍କ ଉପରେ ଅତ୍ୟାଚାର କରିଛନ୍ତି, ତାର ପ୍ରତିବାଦରେ ଆଜି ସମସ୍ତ ସାମାଜିକ ସଂଗଠନ ଏହି ଗଣବିକ୍ଷୋଭରେ ଉପସ୍ଥିତ ରହିଛନ୍। ଆଉ କେନ୍ଦ୍ର ସରକାରର ଯେଉଁ ନୀତି, ଜନବିରୋଧୀ ନୀତି ଏବଂ ମହିଳାମାନଙ୍କର ଉପରେ ଯେଉଁ ଅନ୍ୟାୟ ଅତ୍ୟାଚାର ହେଇଛି, ସରକାର ନୀରବ ରହିଛନ୍ତି, ତାର ପ୍ରତିବାଦରେ ଆଜି ରାଜରାସ୍ତାକୁ ସମସ୍ତ ସଂଗଠନ ଓହ୍ଲେଇଛନ୍। ଯେତେ ଦିନ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଯେଉଁମାନେ ଏଠି ଦୋଷୀ ଅଛନ୍ତି ଏହି ହିଂସାକାଣ୍ଡରେ, ସେମାନଙ୍କୁ ତୁରନ୍ତ ଗିରଫ କରି କରି ତାଙ୍କୁ ଫାଶୀ ଦଣ୍ଡ ଦିଆଯାଉ ଏବଂ ତାଙ୍କୁ ରାଜଦ୍ରୋହ ମାମଲାରେ ରୁଜୁ କରି ତାଙ୍କୁ ଜେଲ୍ ଦଣ୍ଡ ଦିଆଦେବା ପାଇଁ ଆମେ ଦାବି ଜଣାଉଛୁ।
ମୁଁ ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନର ସାଧାରଣ ସମ୍ପାଦକ ସୂର୍ଯ୍ୟନାରାୟଣ କୁମାର। ଆମେ ମଣିପୁରରେ ହେଇଥିବା ବର୍ବର କାଣ୍ଡ, ଯାହାକି ଭାରତବର୍ଷକୁ ଲଜ୍ଜିତ କରିଛି, ସମସ୍ତ ନାରୀ ସମାଜ ଅସୁରକ୍ଷିତ ମନେ କରୁଛନ୍ତି। ମଣିପୁର ସରକାରଙ୍କୁ ବହିଷ୍କାର କରିବା ପାଇଁ ଆମେ ଦାବି କରୁଛୁ। ମଣିପୁରରେ ରାଷ୍ଟ୍ରପତି ଶାସନ ଜାରି ହେବା ପାଇଁ ଆମେ ଦାବି କରୁଛୁ। ଆଉ ନରେନ୍ଦ୍ର ମୋଦିଙ୍କ ସମୟରେ ନାରୀମାନଙ୍କ ପ୍ରତି ଯେଉଁ ବର୍ବର କାଣ୍ଡ, ଅତ୍ୟାଚାର ଓ ଧର୍ଷଣ, ହତ୍ୟା ବଢ଼ି ବଢ଼ି ଚାଲିଛି, ତାକୁ ଆମେ ଦୃଢ଼ ଭାବେ All Odisha Schedule Caste Federation ତରଫରୁ ନିନ୍ଦା କରୁଛୁ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ସହ ଚତୁର୍ଭୁଜ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।